ମୋର ସାନ ପୁଅ ମାରିଲା, ମୋର ସାନ ପୁଅ ମାରିଲା ଶତ୍ରୁଘ୍ନ ମାହାତ।
ସାମାନ୍ୟ ଗୋଟେ କୋବି ପାଇଁ ଯିଏ ତୋତେ ଜନ୍ମ ଦେଲା, ଯିଏ ତୋତେ ଖାଇତେ ପିଇତେ ଦେଇକି ଏଡୁଟିଏରୁ ଏଡ଼େ ବଡ଼ କରିଲା, ବାହା ସାହା ହେଲୁ ଆଉ ଘର ସଂସାର କଲୁ, ଆଉ ସ୍ତ୍ରୀ କଥାରେ ଆଜି ସେଇ ମାକୁ ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧିକି ପିଟିଲୁ। ଧନ୍ୟ ତୁ ପୁଅ, ଧନ୍ୟ। ସୋ ପବ୍ଲିକ, ଆଜି ଆପଣମାନଙ୍କ ପାଖରେ ଏମିତି ଟପିକ ଉପରେ ମୁଁ କଥା ହେବି ଯୋଉଥିରେ କି ପଶୁ ପାଖରେ ବି ସେମିତିକା ହୃଦୟ ଥିବ, ବଟ୍ ଆଜି ସେଇ ମଣିଷ ସେମିତିକା ମାନବିକତା ରହିଲାନି, ଯିଏ ନିଜ ମାକୁ ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧିକି ପୁଅ ବୋହୂ ମିଶି ବାଡ଼େଇଲେ ଆଉ ତାକୁ ହସ୍ପିଟାଲ ପହଞ୍ଚେଇ ଦେଲେ।
ମୋର ସାନ ପୁଅ ମାରିଲା, ମୋର ସାନ ପୁଅ ମାରିଲା ଶତ୍ରୁଘ୍ନ ମାହାତ।
କି ଲାଗି ପିଟିଲା?
କୋବି ଚୁରାଇଲେ ବୋଲି। ଇଲେକ୍ଟ୍ରିକ୍ ଖୁଣ୍ଟରେ, ହେଟା ଆମ ଦୁଆରେ ଦୁଆରେ ଅଛି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ, ଲାଇନ୍ ଖୁଣ୍ଟଟା, ସେଇଟା ପିଟିଛି।
ତୋର ପୁଅ ବୋହୂ ବି କେହି ରକ୍ଷା କଲେ ନାହିଁ?
ନାଇଁ, କେହି ନାହିଁ। ବଡ଼ ବୋଉକେ ବି ତ ପିଟି କରି କାବିଜ କରିଦେଇଛି ଯେ ସିଏ ବି ନାଇଁ ଆସିଲା ପାସ୍। ନାଇଁ ଯିବି ମା, ତୁମର ଦେଇକରି ମୁଇଁ ମାଡ଼ ଖାଉଛେ କେତେ ଥର, ନାଇଁ ଯିବି ମା, ତୁମକେ ମରେଇ ଦେଉ ପଛେ ନାଇଁ ଯିବି ବୋଲିଲା। ମାତ ଘର ବୋହୂଟା ଖୋଲିଦେଲା, ଏତେ ଅବସ୍ଥା କରି ମାଉସୀକେ ଏମିତି କରି ବାନ୍ଧି ଦେଇଛସ୍, ଏତେ ତୁଇ ଦୁଷ୍ଟଟା, ଏତେ ଦୁଷ୍ଟଟା ତୁଇ, ୟା ସେଇ କରି ନାମ ପାଇଛସ୍ ଶତ୍ରୁଘ୍ନ ଶତ୍ରୁ ବୋଲିକରି ସେଇ ସିଏ ମାତ ଘର ବୋହୂଟା ଆସିକରି କଖୁ ଦେଇଦେଲା। ଏ ମାଉସୀ, ତୋକେ ଏତେ ଅବସ୍ଥା କରିଛନ୍, ତୋର ତକ କିଛି ଭୁଲ ନାହିଁ, ଦୋଷ ନାହିଁ, କିଛି ନାହିଁ, ଆମର ଘର ଘରେ ଏତେ କାମ କରି ବୁଲୁଛସ୍, କୌଣସି ଦିନେ ଚୋରି ନାହିଁ ଦାରି ନାହିଁ କରିଛସ୍, ଆଉ ଆଜ ତାର କୁବିଟା ଚୁରେଇ ଦେଲେ ଯେ ତୋକେ ଏମିତି ଶାସ୍ତି ଦଉଛି। ଠିକ୍ ଅଛି ମାଉସୀ, ଆଉ ମୁଇଁ ଖୋଲି ଦଉଛେଁ।
ଏଇ ଘଟଣାଟି ହେଉଛି କେଉଁଝର ଡିଷ୍ଟ୍ରିକ୍ଟର ଗୋଟେ ଛୋଟିଆ ଗ୍ରାମର ଗୋଟେ ବୁଢ଼ୀ ମା ରହୁଛନ୍ତି। ତାଙ୍କର ଦୁଇଟା ପୁଅ ଆଉ ତାଙ୍କ ସ୍ୱାମୀ ବହୁତ ଦିନ ଆଗରୁ ମରିଯାଇଛନ୍ତି। ତ ଘଟଣାଟି ହେଲା କି ତାଙ୍କ ବଡ଼ ପୁଅ ବି କିଛି ବାହା ହେଇସାରିଥିଲେ, ବଟ୍ କିଛି ଅସୁବିଧା କାରଣରୁ ସିଏ ବି ମୃତ୍ୟୁବରଣ କରିଛନ୍ତି। ନେକ୍ସଟ ତାଙ୍କ ସାନ ପୁଅ ପାଖରେ ରହୁଥିଲେ। କିଛି ଘଟଣା ଝଗଡ଼ାଝାଟି କାରଣରୁ ସାନ ପୁଅ ବି ଅଲଗା ହେଇ ରହିଥିଲେ। ଗୋଟେ ବୁଢ଼ୀ ମାଟାକୁ ଯେତେବେଳେ 70-80 ବୟସ ହବ, ସେ ଯେତେବେଳେ କାମ କରିପାରେନି, ତ ତାଙ୍କୁ ଘରୁ କାଢ଼ି ଏମିତି କିଛି କଥା ହେଲା କି ବୁଢ଼ୀ ମା ଯେତେବେଳେ ନିଜ ହାତରେ ଇନକମ୍ କରିପାରିଲାନି, ଟଙ୍କାଟେ ପାଇଲାନି, ତ ତା ଭୋକ ବିକଳରେ ତା ବାଡ଼ିରୁ ଗୋଟେ କୋବି ଆଣିକି ଖାଇ ଦେଇଥିବ ସପୋଜ। ତ ସେ ଧାରଣା ରଖି କି ଏକ୍ଜାକ୍ଟଲି ବୁଢ଼ୀ ଖାଇଛି, ତୁଳି ଆଣିକି ଖାଇଛି ବୋଲି ସେମିତି କି ଜାଣେନି, ବାକି ସନ୍ଦେହ କରିକି ବୁଢ଼ୀ ମାକୁ ଆଣିକି ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧିକି ପିଟିଛନ୍ତି। ଏ ଘଟଣାଟି 20 ତାରିଖ ପାଖରୁ ହେଲାନି, ଯେବେ କି ସେ ବୁଢ଼ୀ ମାଙ୍କୁ ତା ପୁଅ ଆଉ ତା ବୋହୂ ମିଶିକି ପିଟିଥିଲେ ଖୁଣ୍ଟରେ ବାନ୍ଧିକି। ତ 20 ତାରିଖ ପାଖରୁ ଆଜି 26 ତାରିଖ ହେଲାନି, କିନ୍ତୁ ତା ଦେହରୁ ଏ ଯୋଉ ମାଡ଼ର ଦରଜଟା ଯାଇନି। ତାପରେ କ'ଣ ହେଇଛି ନା, ଗାଁର ଲୋକ ଯେତେବେଳେ ଏତିକୁ ପ୍ରତିବାଦ କରିକି ବୁଢ଼ୀ ମାଙ୍କୁ ନେଇକି ହସ୍ପିଟାଲରେ ଆଡମିଟ୍ କରିଛନ୍ତି। ଆଡମିଟ୍ କଲା ପରେ ଯେତେବେଳେ ପୁଲିସ ମାନେ ପ୍ରେସର ଦେଇଛନ୍ତି, ତା ପୁଅ ବୋହୂ ଯାଇଛନ୍ତି ପୁଣି ହସ୍ପିଟାଲ। ତାପରେ ତାକୁ କହିଛନ୍ତି କି ଡକ୍ଟର ଆଉ ନର୍ସ ମାନଙ୍କୁ କହିଛନ୍ତି କି ତମେ ଛାଡ଼ ତାଙ୍କୁ ଆଉ ମୁଁ ମୋର ଘରେ ନେଇକି ଔଷଧ ଦେବି। ଯେତେବେଳେ ସେଇଟା ବୁଢ଼ୀ ମା ମନା କରୁଛି, ପୁଣି ସେଠି ତା ବୋହୂ ତା ପୁଅ ସାମ୍ନାରେ ଯାଇକି ପୁଣି ପିଟିଛି, ସେଇ ବେଡରୁ ଓହ୍ଲେଇ ଆଣିକି ତଳକୁ ଘୋଷାଡ଼ିକି ପିଟିଛି।
ମେଡ଼ିସିନ ଲେଖିଦିଅନ୍ତୁ ଆଉ ଆମେ ବାହାରୁ କିଣିକି ନେବୁ ଆମ ମା ପାଇଁ ମେଡ଼ିସିନ। ସେତେବେଳକୁ ଆମେ ଘଟଣା ଜାଣିନଥିଲୁ, ପୁରା ଘଟଣାଟା କ'ଣ। ତାପରେ ଆସିଲେ, ମେଡ଼ିସିନ ନେଲେ। ତାପରେ ତାଙ୍କୁ ଜବରଦସ୍ତି ନେଉଥିଲେ। ମାଉସୀ ଯେତେବେଳେ ମନା କଲେ, ତାଙ୍କୁ ତଳେ କାଚିଦେଲେ ବେଡ଼ରୁ, ତାଙ୍କ ବୋହୂ ଯିଏ ତଳେ କାଚିଦେଲେ। ତାପରେ ତାଙ୍କୁ ଚାପୁଡ଼ା ମାରିଲେ। ପୁଅ ବସିଥାନ୍ତି, ବୋହୂ ମାରୁଥାନ୍ତି। ତାପରେ ଆମେ ଯାଇକି ଯେତେବେଳେ ମନା କଲୁ, ଆମ ସହିତ ଯୁକ୍ତି କଲେ। ସେଇଠୁ ଆମେ ତାଙ୍କୁ ବାର ବାର ମନା କରୁଛୁ, ପିଟନ୍ତୁନି, ପିଟନ୍ତୁନି। ତାପରେ ତାଙ୍କୁ ମନା କରିକି ତାପରେ ଆମେ ସେମାନେ ଆଉ ପିଟିଲେନି, ରହିଗଲେ। ତାପରେ ମୁଁ ଆସିକି ସାର୍କୁ ଇନଫର୍ମ କଲି। ତାପରେ ସାର୍ ଆସିଲେ, ସାର୍ ବି ତାଙ୍କୁ ବୁଝେଇଲେ ବହୁତ। ତ ସେମାନେ କହିଲେ କି ଆମେ କେବେ ବୁଢ଼ା ବୁଢ଼ୀ ହେବୁନି କି ଆମେ ଭୁଲ କରିବୁନି। ସେ କ'ଣ ପାଇଁ ତାଙ୍କର କୋବି ପାଇଁ ହିଁ ଝଗଡ଼ା ଲାଗିଥିଲା।
ସୋ ପବ୍ଲିକ, ଆପଣମାନେ ଶୁଣିଥିବେ ସୋସାଇଟିରେ ବହୁତ କିଛି ଘଟଣା ଘଟୁଛି, ବୁଢ଼ା ବୁଢ଼ୀ ଖାଇତେ ଦେଉନାହାନ୍ତି କି ତାଙ୍କୁ ଘରୁ କାଢ଼ି ଦେଉଛନ୍ତି କି ବୃଦ୍ଧାଶ୍ରମକୁ ପଠାଇ ଦେଉଛନ୍ତି। ବଟ୍ ଏଇଟା ବହୁତ ହି ଜଘନ୍ୟ ଅପରାଧ କରୁଛନ୍ତି। କାହିଁକିନା ଯଦି ତମ ମାଟା ତ ବାଡ଼ିରୁ ଯାଇକି ବନ୍ଧାକୋବିଟା ତୋଳି ଆଣିକି ଖାଇଦେଲା ଭୋକ ବିକଳରୁ, ବୁଢ଼ୀଟା ଯେହେତୁ କାମ କରିପାରୁନୁ କି ପଇସାଟା କୋଉଠି ଆଣିପାରୁନି, ଭୋକ ଲାଗିଛି, ତ ବାଡ଼ିରୁ ଯଦି କୋବିଟା ତୋଳି ଆଣିକି ଖାଇଦେଲା, ତାହେଲେ ତୁ ତାକୁ ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧିକି ପିଟିବୁ। ଆଜି ଯଦି ତମେ ଜଣକୁ ଦଣ୍ଡ ନ ଦବ ନା, କାଲି 100 ଜଣ କି 1000 ଜଣ ମା ବାପାଙ୍କୁ ଦୁର୍ବ୍ୟବହାର ହବ। ନିହାତି ଏଇ ବୁଢ଼ୀ ମାକୁ ନ୍ୟାୟ ମିଳିବା ଦରକାର ଆଉ ତାର ପୁଅ ବୋହୂକୁ ଯେଉଁମାନେ ତାକୁ ପିଟିଛନ୍ତି ତାକୁ ଦଣ୍ଡ ମିଳିବା ନିହାତି ଦରକାର। ଆଉ ଯେଉଁ ଭାଇ ଭଉଣୀମାନେ ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଲେନି, ମୁଁ ଜାଣିଛି ଆପଣ ଆପଣ ମାଆଙ୍କୁ ଆପଣଙ୍କ ବାପାଙ୍କୁ ବହୁତ ହି ଭଲ ପାଆନ୍ତି। ଆଉ ସେଇ ବାପା ମାଆଙ୍କ ନାଁରେ ଭିଡ଼ିଓକୁ ନିହାତି ଭାବରେ ସେୟାର କର। ଯଦି ଆପଣମାନେ ଭାବୁଛନ୍ତି ତୁ ଭିଡ଼ିଓ କରୁଛୁ, ତୋ ଭିଡ଼ିଓ କଲେ ତୋର ପଇସା ପାଇବୁ, ଆମେ କ'ଣ ପାଇଁ ସେୟାର କରିବା? ଭାଇ, ସେୟାର କରିବାରେ ମୋର ଗୋଟେ ବି ଟଙ୍କାଟେ ମିଳିବନି ଭାଇ। ସେୟାର କଲେ ଆପଣଙ୍କର ଗୋଟେ ଟଙ୍କାଟେ ଯିବନି କି ମୋତେ ଗୋଟେ ଟଙ୍କାଟେ ମିଳିବନି। ବାସ୍, ମୁଁ ଏଇଟା ସମସ୍ତଙ୍କର ସୋସାଇଟି କି ସମସ୍ତ ଲୋକଙ୍କୁ ଜଣେଇବା ଦରକାର କି ସମସ୍ତେ ଜାଣିବା ଦରକାର କି ସୋସାଇଟିରେ ଏମିତି ଜଣେ ମାଆଙ୍କୁ, ବୃଦ୍ଧ ମାଆଙ୍କୁ ଗୋଟେ ପୁଅ ଖୁଣ୍ଟରେ ବାନ୍ଧିକି ପିଟିଛି ଆଉ ତାକୁ ନ୍ୟାୟ ମିଳିବା ଦରକାର ଆଉ ସେମାନେ ଦଣ୍ଡ ପାଇବା ଦରକାର। ଆଜିକା ଡେଟ୍ରେ ଟ୍ରେଣ୍ଡିଂ କ'ଣ ଚାଲିଛି ନା, ଟ୍ରେଣ୍ଡିଂ ଚାଲିଛି ମୂଷା କଥା ହେଲା ବୋଲି। ମୂଷା କଥା ହେଲା, ସେଇଟା ଟ୍ରେଣ୍ଡିଂ ହେଲା, ଭାଇରାଲ ହେଲା, ଚଲିଲା। ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓ ଯଦି ଗୋଟେ ଗୋଟେ ଲାଇକ୍ କରିଦେବ। ସବସ୍କ୍ରାଇବ୍ କର ନ କର, I don't care, ଦରକାର ନାହିଁ ମୋ ସବସ୍କ୍ରାଇବ୍। ବାସ୍ ଭିଡ଼ିଓକୁ ସେୟାର କର। ସୋ ରହୁଛି, ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁଟାକି ଗୋ ମାଂସ ଖାଇକି ଶ୍ରୀମନ୍ଦିର ଯାଇଛନ୍ତି ପାଣ୍ଡିଆନ ଆଜ୍ଞା। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍ତେ, ଭଲ ରୁହ ସମସ୍ତେ, ବାଏ ବାଏ।